ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ଅମୃତ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମାଛର ଗୋଟେ ଆଇଟମ୍ ବନେଇକି ଦେଖେଇବି। ସେଇଟା ହେଉଛି ଦହି ମସଲା ମାଛ। ନର୍ମାଲି ଆମର ଦହି ମାଛଟା ସୋରିଷ ଦେଇକି ବନା ହୁଏ, କିନ୍ତୁ ମୁଁ ଏଇଟା ଆଜି ମସଲା ଦେଇକି ବନେଇବା ଆପଣମାନଙ୍କୁ ଶିଖେଇବି। ଦେଖିବେ, ବହୁତ ଟେଷ୍ଟ ଲାଗେ ଏଇଟା। ଆପଣ ଥରେ ଏଇଟାକୁ ସିଓର ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ୟମି ଦେଖାଯାଉଛି ମାଛଟା। ଆପଣମାନେ ଏଇ ଟାଇପ୍ର ଥରେ ଘରେ ବନାନ୍ତୁ, ଆଉ ଯଦି ଭଲ ଲାଗିଲା ତାହେଲେ ରେସିପିଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିନେବା ଏ ରେସିପିଟି କେମିତି ବନୁଛି। ଏଥିପାଇଁ ମୁଁ ନେଇଛି ରୋହି ମାଛ ନେଇଛି। ଏଠି 500 ଗ୍ରାମ ମାଛ ମୁଁ ନେଇଛି। ଏଠି ଭାକୁର ମାଛ ବି ୟୁଜ୍ କରିପାରିବେ, କିନ୍ତୁ ରୋହି ମାଛରେ ଦହି ମାଛଟା ବହୁତ ଟେଷ୍ଟ ଲାଗେ। ଏବେ ଏଇ ମାଛଟାକୁ ଆମେ ମ୍ୟାରିନେଟ୍ କରିବା। ସେଥିରେ ଏବେ ଲୁଣ ଦେଇଦେବା। ମୁଁ ଏଠି 1.5 ଚାମଚ ଲୁଣ ଦେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଏଠି ଲୁଣ ଦେବେ। ଆଉ ଏଇଥିରେ ହଳଦୀ ଗୁଣ୍ଡ ଦେବେ। ହଳଦୀ ଗୁଣ୍ଡଟା ଟିକେ ଅଧିକ ଦେବେ, ଯାହାକି ମାଛର ଆଇଁଷ ସ୍ମେଲଟା ହେବନି। ଆଉ ଏବେ ଏଥିରେ ଲଙ୍କା ପାଉଡ଼ର ଦେବା। ଆପଣ ଏଠି ଏବେ ଏଥିରେ 1 ଚାମଚ ଲେମ୍ବୁ ରସ ଦେବା। ଏବେ ତାକୁ ହାତରେ ଭଲ ଭାବରେ ମିକ୍ସ କରିନେବା କିଛି ସମୟ ପାଇଁ। ଏଥିରେ ଟିକେ ସୋରିଷ ତେଲ ବି ଆପଣ ଦେଇପାରନ୍ତି। ଏମିତି ହାତରେ ମିଶାଇବା ଦ୍ୱାରା ତା'ର ମସଲାଟା ସବୁ ଭିତରକୁ, ମାଛ ଭିତରକୁ ବି ଯିବ ଆଉ ଆପଣଙ୍କର ମାଛ ବହୁତ ଟେଷ୍ଟ ଲାଗିବ। ଲୁଣ ମସଲାଟା ସବୁଆଡ଼େ ଲାଗିଯିବ। ହାତରେ ଏମିତି ଭଲ ଭାବରେ ତାକୁ ମ୍ୟାରିନେଟ୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବେ। ତାପରେ ଏବେ ତାକୁ ଆମେ ଫ୍ରାଏ କରିବା। ଆପଣ ଏଟାକୁ ଡିପ୍ ଫ୍ରାଏ ବି କରିପାରନ୍ତି, କିନ୍ତୁ ମୁଁ ଏଠି ସୋରିଷ ତେଲରେ ମାଛକୁ ଫ୍ରାଏ କରିଛି। ତାପରେ ଏଇଠି ଗୋଟେ ଗୋଟେ କରିକି ଏମିତି ମାଛ ଦେବେ। ଏଟାକୁ ପ୍ରଥମେ ହାଇ ଫ୍ଲେମ୍ରେ ହିଁ ଭାଜିବେ, ନହେଲେ ମାଛ ଯଦି ଆପଣ ଏମିତି ଲେଉଟେଇ ଦେବେ ତାହେଲେ ଭାଙ୍ଗିଯିବ ମାଛ। ଭଲ ଭାବରେ ତାକୁ ଗୋଟିଏ ପଟ ହେଇଗଲା ପରେ ତାପରେ ତାକୁ ଲେଉଟେଇ ଦେବା ଆମେ। ଏଠି ଦେଖନ୍ତୁ, ମୁଁ ଲେଉଟେଇ ଦେଲି ମାଛଟା। ଦେଖନ୍ତୁ, ଗୋଟେ ପଟ ଆମର ପୁରା କ୍ରିସ୍ପି ହେଇଯାଇଛି। ଦୁଇ ପଟକୁ ଏମିତି ଭଲ ଭାବରେ ଟିକେ ଭାଜି ଦେଇକି ଆମେ ତାକୁ ବାହାର କରିନେବା ପ୍ଲେଟ୍କୁ। ଏଠି ଦେଖନ୍ତୁ, ମୋର ମାଛ ଭଜା ହେଇଗଲାଣି। ମୁଁ ତାପରେ ଏବେ ଏଥିରେ ଆଳୁ ଗୋଟେ ଗୋଟେ ଆଳୁକୁ 4 ଖଣ୍ଡ କରିକି ଏମିତି କାଟି ଦେଇଛି। ତାପରେ ତାକୁ ଟିକେ ଏମିତି ତେଲରେ ଟିକେ ଭାଜି ନେଇଛି। ଆପଣମାନେ ଏଠି ଆଳୁ ଅପସନାଲ୍ ଅଛି, କିନ୍ତୁ ମାଛରେ ଆଳୁ ଟିକେ ପକାଇଲେ ହିଁ ଭଲ ଲାଗେ। ତେଣୁ ତାକୁ ଏଇଟା ଟିକେ ଭାଜିଦେବା ଆମେ। ବାହାର କରିନେଇଛି। ଆପଣ ଚାହିଁଲେ ଏଠି ଆଳୁକୁ ସ୍କିପ୍ କରିପାରିବେ। ତାପରେ ସେଇ ତେଲରେ ମୁଁ ଏବେ କିଛି ଚିନି ଆଡ଼୍ କରିବି। ଏଠି ଚିନି ଦେଲେ ତା'ର କଲର୍ଟା ବି ଭଲ ଆସେ ଆଉ ଟେଷ୍ଟ ବି ଲାଗେ। ତାପରେ ଏବେ ଏଥିରେ ଗୋଟେ ତେଜପତ୍ର ଆଡ଼୍ କରିଛି। ଏଠି ଚିନି ଆମର ଲାଲ ହେଇ ଆସିଲାଣି। ତା ଏବେ ଏଥିରେ ମୁଁ ଗୋଟେ ବଡ଼ ପିଆଜକୁ ଏମିତି ଚୁନ ଚୁନ କରିକି କାଟିକି ରଖିଥିଲି, ତାକୁ ଦେଇଦେବି। ପିଆଜ ପକାଇକି ତାକୁ କିଛି ସମୟ ଆମେ ଭଲ ଭାବରେ ଭାଜି ନେବା। ତାକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏଇ ଭିତରେ ଆମେ ଆମର ଚାଲନ୍ତୁ ମସଲାଟା ପ୍ରିପେୟାର କରିନେବା। ବର୍ତ୍ତମାନ ଏଇଠି ଗ୍ୟାସଟାକୁ ଟିକେ ଲୋ ଫ୍ଲେମ୍ କରିଦେବେ, ପୁରା ଲୋ କରିଦେବେ। ତାପରେ ଆମେ ଆମର ମସଲା ପ୍ରିପେୟାର କରିବା। ମସଲାରେ ମୁଁ ଏଠି ନେଇଛି 10ରୁ 12 କୋଲା ରସୁଣ ନେଇଛି, ହାଫ୍ ପିଆଜ ନେଇଛି ଆଉ ଏଠି 1 ଇଞ୍ଚ ଅଦା ନେଇଛି। ତାକୁ ଭଲ ଭାବରେ ମିକ୍ସଚର୍ ଜାର୍ରେ ଦେଇକି ତାର ଗୋଟେ ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ଯେଉଁ ମସଲାଟା ଏବେ ପ୍ରିପେୟାର କରିଥିଲେ ସେଇଟାକୁ ଏବେ ଦେଇଦେବା ଏଥିରେ। ତାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଆମର ଟମାଟୋ, ଏଠି ମୁଁ ଗୋଟେ ବଡ଼ ଟମାଟୋ ନେଇଛି। ଆପଣ ଯଦି ଛୋଟ ଛୋଟ ଟମାଟୋ ତାହେଲେ ଦୁଇଟା ନେବେ। ତାକୁ ଏବେ ମିକ୍ସଚର୍ ଜାର୍ରେ ଦେଇକି ତାର ବି ଗୋଟେ ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, ମସଲା ଟିକେ ଭାଜି ହେଇଗଲାଣି ଆମର। ତାପରେ ଆମେ ଏଇ ଟମାଟୋ ପ୍ୟୁରିଟାକୁ ଦେଇଦେବା। ଆପଣ ଚାହିଁଲେ ଟମାଟୋକୁ ବି ଏମିତି ଛୋଟ ଛୋଟ କରିକି ବି ଦେଇପାରିବେ, କିନ୍ତୁ ପ୍ୟୁରି ଦେଲେ ତାର ଟିକେ କନସିଷ୍ଟେନ୍ସି ଟିକେ ମୋଟା ଆସେ ଆଉ ଭଲ ବି ଲାଗେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ ହାଫ୍ ଚାମଚ ହଳଦୀ ଦେଇଛି। ଏବେ ହାଫ୍ ଚାମଚ ଚିଲି ପାଉଡ଼ର ଦେବା। ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, କଲର୍ ବି ଆସିବ। ଆଉ ଏଠି 1 ଚାମଚ ଧନିଆ ପାଉଡ଼ର ଦେଇଛି। ଏବେ ତାକୁ ଭଲ ଭାବରେ ଟିକେ ମିକ୍ସ କରିକି ଭାଜି ନେବା।
ଏବେ ଏଥିରେ ଟିକେ ଆମେ ପାଣି ଦେଇକି ତାକୁ ଭଲ ଭାବରେ ମସଲାଟାକୁ ମିକ୍ସ କରିନେବା, ଯେଉଁ ଶୁଖା ମସଲାଟା ଯେମିତି ତା ଭିତରେ ତା'ର ଫ୍ଲେଭର୍ ଆସିଯିବ। ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି। ଏବେ ମୁଁ ଏଥିରେ 3 ଚାମଚ ଦହି ଦେଉଛି। ଦହିକୁ ଭଲ ଭାବରେ ଫେଣ୍ଟି ନେବେ ଆଉ ଗ୍ୟାସ୍କୁ ଅଫ୍ କରିକି ସବୁବେଳେ ଦହି ଦେବେ, ନହେଲେ ଦହି ଫାଟିଯିବ। ଏଠି ମୁଁ ଗ୍ୟାସ୍କୁ ଅଫ୍ କରିଦେଇଥିଲି। ମିକ୍ସ କରିସାରିଲା ପରେ ମୁଁ ଗ୍ୟାସ୍କୁ ଲଗେଇବି। ଏଠି ଦେଖନ୍ତୁ, ମୁଁ ଏବେ ଗ୍ୟାସ୍କୁ ଅନ୍ କରିଦେଲି ଆଉ ଦେଖନ୍ତୁ, ଆମର ଦହି ବିଲକୁଲ ବି ଫାଟିନି ଆଉ କେତେ ସୁନ୍ଦର କଲର୍ ବି ଆସିଛି। ଆପଣ ସିଓର ଏଇ ଟାଇପ୍ର ଥରେ ଟ୍ରାଏ କରନ୍ତୁ। I Hope କି ସମସ୍ତଙ୍କୁ ବହୁତ ଭଲ ଲାଗିବ ମାଛର ରେସିପିଟା। ଏବେ ମୁଁ ବର୍ତ୍ତମାନ ଆମର ମସଲା ପୁରା ପ୍ରିପେୟାର ହେଇଗଲାଣି। ଏବେ ତା ଉପରେ ମୁଁ ଏବେ ଆଳୁଟାକୁ ଟିକେ ମିକ୍ସ କରିନେବି ଏଥିରେ। ଆଉ ଏବେ ଆବଶ୍ୟକ ମୁତାବକ ପାଣି ଦେବି। ମୁଁ ଏଠି 2 କପ୍ ପାଣି ନେଇଛି। ଆପଣ ଆପଣଙ୍କ ଆବଶ୍ୟକ ମୁତାବକ ପାଣି ଦେବେ। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ଗ୍ରେଭି ରଖିବେ। ମୁଁ ଏଠି 2 କପ୍ ପାଣି ଦେଇଛି। ପାଣିକୁ ଟିକେ ଭଲ ଭାବରେ ଫୁଟି ଆସିଲା ପରେ ଆମେ ଆମର ମାଛ ଏଥିରେ ଦେବା। ଆପଣ ଯଦି ଆଗୁଆ ମାଛ ପକାଇଦେବେ ତ ମାଛ ଜଲ୍ଦି ସିଝିଯିବ ଆଉ ଆମର ମାଛ ଭାଙ୍ଗିଯିବ। ତେଣୁ ପାଣି ସବୁବେଳେ ଫୁଟି ଆସିଲା ବେଳକୁ ତାପରେ ଆପଣ ମାଛଟା ଦେବେ। ଏଠି ଦେଖନ୍ତୁ, ମୁଁ ମାଛ ସବୁ ଦେଇଦେଲି ତା ଭିତରେ। ଆପଣଙ୍କର ଯେତିକି ପିସ୍ ମାଛ ଦରକାର ସେତିକି ଦେଇଦେବେ ୟା ଭିତରେ। ତାପରେ ତାକୁ ଏମିତି କିଛି ସମୟ ଫୁଟିବାକୁ ଛାଡ଼ିଦେବେ। ଘୋଡ଼େଇବେନି, ଏମିତି ଫୁଟିବାକୁ ଛାଡ଼ିଦେବେ। ତା ଭିତରକୁ ଯେମିତି ଆମର ଗ୍ରେଭିଟା ମାଛ ଭିତରକୁ ପଳେଇବ ଆଉ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ ଏଥିରେ ଦେଖନ୍ତୁ, ଆମର ହେଇଗଲାଣି ମାଛ। ତାକୁ ବେଶୀ ସିଝିବାକୁ ଦେବାନି। ଏବେ ଏଥିରେ ମୁଁ 1 ଚାମଚ ଗରମ ମସଲା ଆଡ଼୍ କରିଲି ଆଉ ଏବେ କିଛି କସୁରୀ ମେଥି ବି ଆଡ଼୍ କରିବି। ଦେଖନ୍ତୁ, ହାତରେ ଭଲ ଭାବରେ ମକଚିକି 1 ଚାମଚ କସ୍ତୁରୀ ମେଥି ଏଠି ମୁଁ ଆଡ଼୍ କରିଦେଲି। ଆଉ ଏଠି କିଛି ଧନିଆ ପତ୍ର ଦେଇକି ଗାର୍ନିସିଂ କରିକି ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ଆମର ଗ୍ରେଭି ବି ମୋଟା ହେଇଗଲାଣି। ତ ଏଠି ଗ୍ୟାସ୍ ଅଫ୍ କରିଦେବେ। ଆଉ ମୋତେ ଏତିକି ହିଁ ଗ୍ରେଭି ଦରକାର। ଆପଣଙ୍କୁ ଯଦି ଆଉ ଟିକେ କମ୍ ଗ୍ରେଭି ଦରକାର, ତାହେଲେ ଆପଣ ଆଉ ଟିକେ ସମୟ ବସେଇ ପାରିବେ। ଏଠି ଦେଖନ୍ତୁ, ମାଛ ଦହି ମାଛ ଆମର ରେଡ଼ି ହେଇଗଲା। ଆପଣମାନେ ଏଟାକୁ ସର୍ଭ କରନ୍ତୁ ଆଉ ଏନ୍ଜୟ କରନ୍ତୁ। I Hope କି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ତା ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିଦେବେ। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।